Guys, welcome back to my YouTube channel. ତ ମୁଁ ଆପଣମାନଙ୍କର କ୍ୟୁଟ୍ କ୍ୟୁଟ୍ ରଶ୍ମି। ତ ଆଜି ହେଉଛି ଭାଇଙ୍କ ମ୍ୟାରେଜ୍। ମୁଁ ତ ଆଗ ଭିଡ଼ିଓରେ ଛାଡ଼ିଥିଲି, ଯେଉଁଟା ଆମର ମେହେନ୍ଦି ହେଉଥିଲା, ଡାନ୍ସ ବଗେରା। ତ ଏଇଟା ହେଉଛି ମ୍ୟାରେଜ୍ ଦିନର ହିଁ ଭିଡ଼ିଓ, କାହିଁକିନା ହଳଦୀ ଟାଇମ୍ରେ ମୁଁ ଯାଇନଥିଲି, ମୁଁ ଟିକେ ଶୋଇଥିଲି, କାହିଁକିନା ଏତେ ଲେଟ୍ କାଲି ରାତିରେ ହେଲା ଆଉ ମୋତେ ସକାଳୁ ଉଠିବା ପାଇଁ ବି ଇଚ୍ଛା ହେଲାନି। ଆଉ ଘରେ ମୁଁ ଥିଲି, କାହିଁକିନା ମମି ଡାଡ଼ି ଯାଇଥିଲେ। ଆଉ ଘର କାମ ସାରିକି, ସବୁ ସାରିକି ଏବେ ରେଡ଼ି ହେଇଗଲିଣି। ଆଉ ଏମିତି ବି 1-2ଟା ବାଜିଲାଣି, ବହୁତ ହି ଲେଟ୍ ହେଲାଣି। ସେମାନେ କହିଥିଲେ ଏତେ ଜଲ୍ଦି ଷ୍ଟାର୍ଟ କରିବେ, ବାକି ଏତେ ଲେଟ୍ ହେଲାଣି। ତ ଆମେ ଡାଡ଼ିଙ୍କ ସାଙ୍ଗରେ ଯାଉଛେ। ତ ଏଠି ଆମେ ବଡ଼ମାଙ୍କ ଘରେ ପହଞ୍ଚି ଗଲୁଣି। ଆଉ ପହଞ୍ଚିକି ଏବେ ଟିକେ ଦେଖିବା, ସମସ୍ତେ ରେଡ଼ି ହେଲେ ବାହାରିଲେ ହିଁ ବାରାତ ବାହାରିବ, ଡିଜେ ଆସିବ, କାହିଁକିନା ଆମେ ଡାନ୍ସ ବି କରିବାର ଅଛି। ଡାନ୍ସ କରି କରି ମନ୍ଦିର ପର୍ଯ୍ୟନ୍ତ ଯିବା, କାହିଁକିନା ଏଇଟା ମନ୍ଦିର ବାହାଘର ହେଇଯାଉଛି। ଆଉ ତ ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆମେ ପଳେଇବା ନା ଭିତରୁ? ଡାଡ଼ି ଆମକୁ ଛାଡ଼ିତେ ଗଲେ ନା, ଆମେ ଏଇନା ପଳେଇ ଆସିଯିବା। କେହି ନାହିଁ ନା? ଏ ତ କେହି ନାହିଁ। ଏଇଟା ଥିଲା କି ଘରଟା ଆଗରୁ?
ପୁଣି ସେମିତି ଆମର ହାଲତ ଖରାପ ହେଇଗଲା। ତ ଆମେ ଆସିକି ଏପଟ ସେପଟ ଦେଖିଲେ କିଏ ରେଡ଼ି ହେଉଛି ଆଉ ବାହାରୁଛନ୍ତି, ଏପଟ ସେପଟ ହେଉଛନ୍ତି। ତ ଆମେ ଘର ସାରା ଦେଖିକି ପଳେଇଲେ। ସମସ୍ତ ବ୍ୟସ୍ତ, ସବୁ କାମରେ ଅଛନ୍ତି, ଏତେ ଯାଏଁ କେହି ବି ରେଡ଼ି ନାହାନ୍ତି। ତ ଆମେ ରେଡ଼ି ହେଇସାରିଲାଣି, ଜଣେ ଜଣେ ରେଡ଼ି ହେଇଗଲେଣି। ତ ଆମେ ଯାଇକି ଟିକେ ଏବେ ବସିବା ମିନୁଅପାଙ୍କ ରୁମ୍ରେ, କାହିଁକିନା ଯେତେ ଯାଏଁ କେହି ବାହାରି ନାହାନ୍ତି ଆମେ ତ ଏକା ଯାଇପାରିବା। ତ ଡାଡ଼ି ଫାଡ଼ି କ'ଣ ସବୁ ବୁଝାବୁଝି କରୁଛନ୍ତି। ତ ଆମେମାନେ ବସିଯାଉ, କ'ଣ କରିବେ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ସେମାନେ ନିଶ୍ଚୟ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବେ।
ବାବୁ, କିଛି ଅସୁବିଧା ନାହିଁ, ତୁ ତ ମୋର ମେନ୍ ଲୋକ।
ଆହା ହା, ଘୁରେଇ ଦିଅ। ମୁଁ ପିନ୍ଧିବିନି, ତୁ ପିନ୍ଧ। ପିନ୍ଧ, ପିନ୍ଧ, ପିନ୍ଧ।
ଦେଖିଲେ, ଆମେ ଡାନ୍ସ କରି କରି ଏତେ ଦୂର ପର୍ଯ୍ୟନ୍ତ ଆସିଗଲେ, ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ବି ଗଲେ। ଆଉ ଯାହା ଲାଗିଲାଣି, ଆମକୁ ଥକା ବି ହେଲାଣି। ପୁଣି ଗରମ ତ ଯେମିତି ହେଉଛି, ତ ମୁଁ ମାନେ ଟୋଟାଲି ମୋ କାନ ଆଉ ମୋ ତଣ୍ଟି ଫଣ୍ଟି ପୁରା ଶୁଖିଗଲାଣି। ମାନେ କାନ କେମିତି ଯାଏଁ ଯାଏଁ କହିହେଉଛି, ଏତେ ଜୋରସେ ସାଉଣ୍ଡ ହେଉଛି, ଡିଜେ ସାଉଣ୍ଡ। ତ ମୁଁ ଟିକେ ବସିଥିଲି ବାସ୍, ଥଣ୍ଡା ଫଣ୍ଡା ପିଇଲି, କାହିଁକିନା ମୋତେ ଟୋଟାଲି ଆଉ ଖାଇତେ ଇଚ୍ଛା ହେଉନି। ଏଠି ପୁଣି ମୋ ଟ୍ୟୁସନ୍ ଟାଇମ୍ ହେଇଗଲାଣି। ତ ବଡ଼ ବାପା ଥିଲେ ସେଇଠି, ଡାଡ଼ି ଟିକେ କହିଦେଲେ କି ନେଇଯିବା ପାଇଁ। ତ ମୁଁ ବଡ଼ ବାପାଙ୍କ ସାଙ୍ଗରେ ଏବେ ଘରକୁ ପଳାଉଛି ଆଉ ମମି ଡାଡ଼ି ପରେ ହିଁ ଆସିବେ। ତ ବଡ଼ ବାପା ଏଠି ମୋତେ ଛାଡ଼ିଦେବେ। ତ ମୁଁ ଏବେ ଯାଉଛି ତାଙ୍କ ସାଙ୍ଗରେ। ମୁଁ ଘରେ ପହଞ୍ଚିକି ଆଉ ଏତେ ଭିଡ଼ିଓ ଷ୍ଟାର୍ଟ କରିବିନି, କାହିଁକିନା ମୋତେ ଟ୍ୟୁସନ୍ କରିବା ପାଇଁ ଯିବା ପାଇଁ ପଡ଼ିବ। ତ ଆପଣମାନେ ଭିଡ଼ିଓକୁ ଯେତେ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ, ଆମ ରଥଯାତ୍ରା ମାନେ ରଥ ତିଆରି କାମ ଆରମ୍ଭ ହେଇଗଲାଣି, ଅଧାଅଧି ସରିଲାଣି, ଆଉ ଅଳ୍ପ ଅଛି। ଆଉ କିଛି ଦିନ ଭିତରେ ରଥଯାତ୍ରା। ତ ଆପଣମାନେ ନିହାତି ଆସିବେ, ରଥ ଟାଣିବେ ଆଉ ବହୁତ ସାରା ଏନ୍ଜୟ ବି କରିବେ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଯେତେ ପର୍ଯ୍ୟନ୍ତ। ଟାଟା,